ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ। ଏହା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ, ବହୁତ କମ୍ ସମୟରେ ବନିଯାଇଥାଏ। ଚାଲନ୍ତୁ ମକର ଚାଉଳ ବନେଇବା, ମୁଆଁରେ ମକର ଚାଉଳ ବନେଇବା। ମକର ଚାଉଳ କରିବା ପାଇଁ ଏହାର ସାମଗ୍ରୀ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏପରି ସବୁ ସାମଗ୍ରୀ ମକର ଚାଉଳ କରିବା ପାଇଁ। ଆମେ ମୁଆଁରେ ମକର ଚାଉଳ କରିବା। ମୁଆଁ ଚାଉଳ, ଚାଉଳକୁ ମୁଁ 15 ମିନିଟ୍ ଆଗରୁ ବତୁରେଇକି ରଖିଥିଲି। ଦେଖନ୍ତୁ, ଭଲସେ ଧୋଇକରି ସଫା କରି ରଖିଛି। କ୍ଷୀର, ଚିନି, ସ୍ୱାଦ ଅନୁସାରେ ଚିନି। ଆମେ ମୁଆଁ ପକାଉଛନ୍ତି, ତା ଅନୁସାରେ କମ୍ ହିଁ ଚିନି ପକାଇବା। କାଜୁ ଆଉ ବାଦାମକୁ ଛୋଟ ଛୋଟ କରି କାଟି ରଖିଛି। କନ୍ଦମୂଳ, ସାକରକନ୍ଦା, କୋଳି ଏ ପ୍ରକାର, ଆପଲ୍, ଡାଳିମ୍ବ, ନଡ଼ିଆ, ହେଉଛି ଗୋଲମରିଚ ଆଉ ଅଳେଇଚ, ଆଖୁ। ଆଉ ଚାଲନ୍ତୁ ସବୁ ଯାକ ଛୋଟ ଛୋଟ କରି କାଟିନେବା। ଆପଲକୁ ଏପରି ଛୋଟ ଛୋଟ କାଟିଦେବା। ଏବେ ସାକରକନ୍ଦାକୁ କାଟିବା। ସାକରକନ୍ଦା ମଧ୍ୟ ଛୋଟ ଛୋଟ କରି କାଟିଦେବା ଆଉ ଚୋପାକୁ ବାହାର କରିଦେବା। ଚୋପାକୁ ବାହାର କରିଦେଇ ଆମେ ସାକରକନ୍ଦା କାଟିବା। ମୁଁ ମୁଆଁରେ କରୁଛି ତ ମୁଁ ସେଥିପାଇଁ ଚିନି କମ୍ ନେଇପାରିବେ ଆପଣମାନେ। ଆକୁ ମଧ୍ୟ ଏପରି ଛୋଟ ଛୋଟ କରିବା। ଇଏ ହେଉଛି କନ୍ଦମୂଳ, ଆକୁ ମଧ୍ୟ ଏପରି ଛୋଟ ଛୋଟ କରି କାଟିଦେବା। ଏପରି ଛୋଟ ଛୋଟ କରି ସବୁ କାଟିବା। କନ୍ଦମୂଳ ଏପରି ଛୋଟ ଛୋଟ କାଟି ଦେଇଛି। ଏବେ ନଡ଼ିଆକୁ କାଟିବା ଛୋଟ ଛୋଟ କରିକିରି। ନଡ଼ିଆ ମଧ୍ୟ ଏପରି ଛୋଟ ଛୋଟ କରି କାଟି ଦେଇଛି। ଏବେ ଚାଲନ୍ତୁ କୋଳି ସବୁ ପ୍ରକାର କାଟିବା। ଦୁଇ ପ୍ରକାର କୋଳି ଯେଉଁ ଅଛି, ବ୍ଲାକ୍ କୋଳି ଆଉ ଗ୍ରୀନ୍ କୋଳି, ସେ କୋଳିକୁ ମଧ୍ୟ ଏପରି ସବୁ ଯାକ କାଟିଦେବା। ଏ ଦେଖନ୍ତୁ, ସବୁ ଯାକ ଏପରି କାଟି ଦେଇଛି ମୁଁ। ଏବେ ସବୁ ଯାକ କୋଳି ମଧ୍ୟ ଏପରି ସବୁ ଯାକ କାଟି ସାରିଛି। ଚାଲନ୍ତୁ ଆଖୁକୁ ମଧ୍ୟ ଏପରି କାଟିବା। ଆଖୁ ଏପରି ଚୋପା ବାହାର କରିଦେବା। ଆଖୁକୁ ଏପରି ଛୋଟ ଛୋଟ କାଟିଦେବା। ଏବେ ଆଖୁ ମଧ୍ୟ ଆମର କଟା ହୋଇଗଲାଣି। ଏବେ ଆମେ କଦଳୀକୁ, ଡାଳିମ୍ବକୁ ଛଡ଼େଇବା। ଡାଳିମ୍ବକୁ ମଧ୍ୟ ଏପରି ସବୁ ଯାକ ଛଡ଼େଇଦେବା। ଡାଳିମ୍ବ ଛଡ଼େଇଲା ପରେ ଆମେ କଦଳୀକୁ କାଟିବା। କଦଳୀକୁ ମଧ୍ୟ ଏପରି ଛୋଟ ଛୋଟ କରି କାଟିଦେବା। ତାପରେ ଆମେ ଯେଉଁ ଚାଉଳ ନେଇଥିଲେ, ଚାଉଳକୁ ଧୋଇକିରି ଆମେ ଭଲସେ ବାଟିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ଆମେ କ୍ଷୀର ଟିକେ ପକାଇବା। କ୍ଷୀର ଟିକେ ପକାଇଲେ ଗ୍ରାଇଣ୍ଡିଙ୍ଗ ହେଇଯିବ ମଧ୍ୟ ଜଲ୍ଦି। ଆମର ଚାଉଳ ମଧ୍ୟ ଏବେ ଗ୍ରାଇଣ୍ଡିଙ୍ଗ ହୋଇଗଲାଣି। ଚାଲନ୍ତୁ ଏବେ ଗୋଟେ କଂସାକୁ ବାହାର କରିବା ସବୁ ଯାକ। ଦେଖନ୍ତୁ, ଏପରି ହେଇଛି ଆମର। ଏପରି ପକାଇଦେବା ଚାଉଳକୁ, ସବୁ ଯାକ ପକାଇଦେବା। ତାପରେ ଆଉ ଟିକେ କ୍ଷୀର ମଧ୍ୟ ଏଥିରେ ପକାଇବା। ଯେ ଆମେ ସବୁ ଆପଲ୍, ନଡ଼ିଆ ସବୁ କାଟିଥିଲେ, ତାକୁ ସବୁ ଯାକ ଗୋଟେ ଗୋଟେ ଟିକେ ଟିକେ ସବୁ ଯାକ ପକାଇଦେବା। ଆଉ ଅଳ୍ପ ଟିକେ ରଖିଦେଇଥିବା ଡାଳିମ୍ବ, ଆପଲ୍, କୋଳି ଆମେ ସଜେଇବା ପାଇଁ। ଏପରି ସବୁ ଯାକ ଦେଖନ୍ତୁ, ସବୁ ଯାକ ପକାଇଦେଲିଣି ମୁଁ ମଧ୍ୟ। ଆମେ ମୁଆଁରେ କରୁଛନ୍ତି, ପୁଣି ମୁଆଁରେ ଆମେ ମୁଆଁକୁ ଆମେ ଟିକେ ଅଳ୍ପ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିକିରି ପକାଇ ପାରିବା। ଆଉ ପକାଇ ସାରିଲା ପରେ ଫ୍ରୁଟ୍ସ ସବୁ ମୁଆଁ ପକାଇବା ଆମେ। ସେଥିରେ ଅଳେଇଚ ପାଉଡ଼ର, ଅଳେଇଚ ଆଉ ଗୋଲମରିଚ ପକାଇବା। ଚିନି ମିଠା ଅନୁସାରେ କରିବା, କାହିଁକିନା ଆମେ ମୁଆଁ ପକାଉଛନ୍ତି, ମୁଆଁରେ ମିଠା ଅଂଶ ଥାଏ, ମିଠା ଲାଗିଥାଏ, ସେଥିପାଇଁ ମୁଆଁ ଚିନି କମ୍ ପକାଇବା। ମୁଆଁକୁ ଏପରି ଭାଙ୍ଗିଦେବା, ଅଳ୍ପ ଅଳ୍ପ ଛେଚି କରିଦେବା, ଖଣ୍ଡ କରି ପକାଇବା ଆଉ ଅଳ୍ପ ଗ୍ରାଇଣ୍ଡିଙ୍ଗ କରି ପକାଇଦେବା ମୁଆଁ। ଆକୁ ସବୁ ଯାକ ମିକ୍ସ କରିଦେବା। ମିକ୍ସ କରିଦେବା ସବୁ ଯାକକୁ। ସେଥିରେ ଆମେ କାଜୁ ବାଦାମ ଯେଉଁ ରଖିଥିଲେ, କାଜୁ ବାଦାମ ପକାଇଦେବା ମଧ୍ୟ। ମୁଁ ଏପରି ଛୋଟ ଛୋଟ କରିଦେଇଛି ଅଲରେଡ଼ି ଆଗରୁ। ଆକୁ ମିକ୍ସ କରିଦେବା।
ଆମେ ମୁହାଁକୁ ଗ୍ରାଇଣ୍ଡିଙ୍ଗ କରି ପକାଇଦେବା ଅଳ୍ପ ଟିକେ। ମୁଁ ଗ୍ରାଇଣ୍ଡିଙ୍ଗ କରିବାର ମୋର ଭିଡ଼ିଓ କଟିଯାଇଛି। ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ। ମୁହାଁକୁ ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ। ଶୀଘ୍ର କରିବାକୁ ଗଲେ ମୁଁ ଗ୍ରାଇଣ୍ଡିଙ୍ଗ କରି ପକାଇବେ, ନାହିଁ ଯଦି ଆପଣମାନେ ସେ ମୁହାଁକୁ ଗୋଟା ରଙ୍ଗ ମଧ୍ୟ ପକାଇ ପାରିବେ। ଗୋଟା ରଙ୍ଗ ପକାଇ ତାକୁ 10-15 ମିନିଟ୍ ଏପରି ଛାଡ଼ିଦେଲେ ସିଏ ମୋଟା ଅଂଶ ପଳେଇ ଆସିବ। ଦେଖନ୍ତୁ, ମୁହାଁ ମଧ୍ୟ ଏପରି ଖଣ୍ଡ କରି ମଧ୍ୟ ପକାଇଛି, ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ପକାଇଛି ଏପରି। ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ବଲକୁ କାଢ଼ିବା ମଧ୍ୟ। ଦେଖନ୍ତୁ, ମୋର ଏହିପରି ହେଇସାରିଛି। ଏବେ ଚାଲନ୍ତୁ, ଏବେ ବଲକୁ କାଢ଼ିଦେବା। ଏପରି ସବୁ ଯାକ କରିବା। ସେଥିରେ ଆମେ କାଜୁ, ଡାଳିମ୍ବ ଏପରି ସବୁ ଯାକ ସଜେଇଦେବା ମଧ୍ୟ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ମୋର। ସେଥିରେ ଆମେ ଡାଳିମ୍ବ ପକାଇବା। ଡାଳିମ୍ବକୁ ଏପରି ସଜେଇଦେବା। ସେଥିରେ ଆମେ କୋଳି ମଧ୍ୟ ଏପରି ସଜେଇଦେବା। ବ୍ଲାକ୍ କୋଳି ଏବଂ ଗ୍ରୀନ୍ କୋଳି ମଧ୍ୟ ଏପରି ସଜେଇଦେବା। ସେଥିରେ ଆମେ କାଜୁ ଆଉ ବାଦାମକୁ ମଧ୍ୟ ଏପରି ସଜେଇଦେବା। ଆମର ଏବେ ରେଡ଼ି ହେଇଗଲା ମୁହାଁ ମକର ଚାଉଳ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।